ବଡ଼ ଘୋଡ଼ା ନାଚକୁ ନେଇ ଆସିଛନ୍ତି ପୁରୀର ବୈଦେହୀ କଳା ପରିଷଦ। ଘୋଡ଼ା ନାଚ ଓଡ଼ିଶାର ଏକ ପୁରାତନ ଓ ଲୋକପ୍ରିୟ ଗ୍ରାମୀଣ ନୃତ୍ୟ। ପୁରାଣ ଅନୁଯାୟୀ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର କଳା ଧଳା ଘୋଡ଼ାରେ ବସି କାଞ୍ଚି ଅଭିଯାନରେ ଯାଇଥିଲେ ଏବଂ ସେଠାରୁ ରାଣୀ ପଦ୍ମାବତୀଙ୍କୁ ନେଇକି ଆସିଥିଲେ। ଏହି ଐତିହାସିକ ଓ ଧାର୍ମିକ ପରମ୍ପରାର ସ୍ମୃତି ସ୍ୱରୂପ ବଡ଼ ଘୋଡ଼ା ନାଚ ବିଭିନ୍ନ ପାର୍ବଣ, ଉତ୍ସବ ଓ ଧାର୍ମିକ ଅବସରରେ ପ୍ରତିଷ୍ଠିତ କରାଯାଇଥାଏ। ମହାତ୍ମା ଗାନ୍ଧୀ ମାର୍ଗରେ ମୁଖ୍ୟ ଅତିଥିଙ୍କ ସମ୍ମୁଖରେ ବଡ଼ ଘୋଡ଼ା ନାଚ ପୁରୀର ବୈଦେହୀ କଳା ପରିଷଦର କଳାକାର ବୃନ୍ଦଙ୍କ ଦ୍ୱାରା। ବଡ଼ ସୁନ୍ଦର ପ୍ରଦର୍ଶନ। ଜୋରଦାର କରତାଳି ଦେଇ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ। ତାଙ୍କୁ ଡାକିଦେବେ।